ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଜୁଲାଇ 14 ତାରିଖ, ଶ୍ରାବଣ ମାସର ପ୍ରଥମ ସୋମବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଆଜି ଶିବ ଭଗବାନଙ୍କୁ ଜଳ ଅର୍ପଣ କରନ୍ତୁ, ଧଳା ରଙ୍ଗର ପୁଷ୍ପ ଅର୍ପଣ କରିକି କାର୍ଯ୍ୟ କରନ୍ତୁ। ମହିଳାମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ସେମାନେ ଆଜି ଧଳା ପୋଷାକ ପିନ୍ଧିଲେ ତାଙ୍କ ପାଇଁ ଆହୁରି ଭଲ ହେବ। ଲକି ନମ୍ବର ହେଉଛି 14, ଶୁଭ ରଙ୍ଗ ହେଉଛି ଧଳା। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଘାତ ଭାର ଦେଖାଯାଉଛି। ଆଜି ଆପଣମାନେ ଶିବ ଭଗବାନଙ୍କ ପାଖରେ ଜଳ ଅର୍ପଣ କରନ୍ତୁ, ନିଜ ନାଁରେ ଭୋଗ କରନ୍ତୁ ଏବଂ ସୂର୍ଯ୍ୟ ଭଗବାନ ମଧ୍ୟ ଜଳ ଅର୍ପଣ କରି ଆଜି କାର୍ଯ୍ୟ ଆରମ୍ଭ କରନ୍ତୁ। ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ରହିବ। ଲକି ନମ୍ବର ହେଉଛି 14, ଶୁଭ ରଙ୍ଗ ହେଉଛି ହଳଦିଆ। ମିଥୁନ ରାଶି। କିଛି କାର୍ଯ୍ୟ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ନୂତନ କରି ଆରମ୍ଭ ହେବାକୁ ଯାଉଛି। ଆଜି ପୁରାପୁରି ଆପଣମାନଙ୍କ ଉପରେ ଏଞ୍ଜେଲଙ୍କ ବ୍ଲେସିଂ ରହିଅଛି। ଆଜି ଯାହା ବି କାର୍ଯ୍ୟ କରିବେ, ଭଗବାନଙ୍କ ନାମ ନିଅନ୍ତୁ। ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଖକୁ କିଛି ନୂଆ ସମ୍ବାଦ ଆସି ପହଞ୍ଚିପାରେ କିମ୍ବା ପ୍ରମୋସନର ଦିନଟି ଆଜି ହୋଇଥାଇପାରେ। ଲକି ନମ୍ବର ଆପଣଙ୍କର 9, ଶୁଭ ରଙ୍ଗ ହେଉଛି ଗ୍ରୀନ୍। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ଆଜି ହେଲ୍ଥ ପ୍ରତି କିଛି ଅଧିକ ଯତ୍ନଶୀଳ ରହିବେ। ନିଜ ହେଲ୍ଥରେ ଯଦି କିଛି ବି ପ୍ରୋବ୍ଲେମ୍ ହୁଏ, ଡକ୍ଟରଙ୍କ ସହିତ ପରାମର୍ଶ ଆଜି କରିନେବେ। ଆଜି ଆପଣମାନେ ଯେତେ ଦାନ କର୍ମ କରିବେ, ସେତିକି ଆପଣଙ୍କ ପାଇଁ ଭଲ ହେବ। କୌଣସି ହେଲେ ଗୋଟେ ବ୍ରାହ୍ମଣକୁ ଡାକି ଆଜି କିଛି ଖାଇବାକୁ ଦେଇଦିଅନ୍ତୁ। ଲକି ନମ୍ବର ଆପଣଙ୍କର 6, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଧଳା। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ବହୁତ ଖୁସି ଅଛି, ବହୁତ ଭଲ ଅଛି। ଲକି ଆପଣମାନେ ଯେକୌଣସି ଜାଗାକୁ ଯାତ୍ରା କରିବେ, ସେଥିରୁ ଜୟଯୁକ୍ତ ହୋଇକରି ଆସିବେ। ପରିବାରରେ ଖୁସିର ମାହୋଲ ରହିବ। କୌଣସି ଜାଗାକୁ ନିଜ ପରିବାରକୁ ଧରିକରି ବୁଲିବାକୁ ଯାଇପାରନ୍ତି। ଲକି ନମ୍ବର ଆପଣଙ୍କର 9, ଶୁଭ ରଙ୍ଗ ହେଉଛି ବ୍ରାଉନ୍, ଲାଲ ଏବଂ ଧଳା କଲର। କନ୍ୟା ରାଶି। ଦୂରଯାତ୍ରା ଦେଖାଯାଉଛି। ଯେଉଁମାନେ ଜଳଯାତ୍ରା କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ବହୁତ ବେଶ ଭଲ ରହିବ। ନୌକା ଚାଳନ ବାହିଙ୍କ ପାଇଁ ମଧ୍ୟ ଆଜି ଦିନଟି ଶୁଭ ଅଟେ। ଲକି ନମ୍ବର ଆପଣଙ୍କର 2, ଶୁଭ ରଙ୍ଗ ହେଉଛି ଲାଲ ଏବଂ ଧଳା। ତୁଳା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ବହୁତ ଭଲ ଅଛି। ପରିବାରରେ ଖୁସିର ମାହୋଲ ରହିବ। ପୂଜା ବିଧି ଆଜି ଆପଣମାନେ କରିପାରନ୍ତି। ମନ୍ଦିରକୁ ଆଜି ଆପଣ ଯାଇପାରନ୍ତି। ଆଜି ଆପଣ ଯେକୌଣସି ଜାଗାରେ ହଳଦିଆ କଲର ପୁଷ୍ପ ଅର୍ପଣ କରନ୍ତୁ ଏବଂ ଶିବ ଭଗବାନଙ୍କୁ ଧଳା ରଙ୍ଗ ପୁଷ୍ପ ଅର୍ପଣ କରନ୍ତୁ। ଆଜି କ୍ରୋଧ କାହାକୁ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଲକି ନମ୍ବର 4, ଶୁଭ ରଙ୍ଗ ହେଉଛି ଲାଲ। ବିଛା ରାଶି। କାର୍ଯ୍ୟ ଅନୁକୂଳ ରହିବା ସତ୍ତ୍ୱେ ମଧ୍ୟ ଆଜି ଆପଣମାନେ ଓଭର ଥିଙ୍କିଂରେ ରହିବେ। କିଛି କଥାକୁ ନେଇକରି ଏତେ ଚିନ୍ତା କରିବେ ଯେ ଆପଣଙ୍କ ମୁଣ୍ଡରେ ବ୍ୟଥା ହୋଇପାରେ। ଆଜି ଆପଣ ଲାଲ କଲର ବସ୍ତ୍ର ପରିଧାନ କରନ୍ତୁ। କୁନି ବ୍ରାହ୍ମଣଙ୍କୁ ଲାଲ କଲର ବସ୍ତ୍ରଟି ଆଜି ଦାନରେ ଦିଅନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 13, ଶୁଭ ରଙ୍ଗ ହେଉଛି ଗ୍ରୀନ୍ ଏବଂ ଲାଲ କଲର। ଧନୁରାଶି। କିଛି କଥାକୁ ନେଇକରି ଆଜି ଆପଣ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ଆପଣ ମୁଣ୍ଡ ବିଚଳିତ ହୋଇପାରେ। କେଉଁ କ୍ଷେତ୍ରକୁ ଗଲେ ଆପଣ ଭଲ ହେବ, ସେଇ କଥା ବିଚାର କରି କରି ଆଜି ଆପଣ ଟେନସନରେ ରହିପାରନ୍ତି। ଆଜି ଆପଣ ଅଧିକ ଜଳ ପିଇବେ। ନିଜେ ଧଳା ବସ୍ତ୍ର ପିନ୍ଧିବା ସହିତ କାହାକୁ ଆଜି ଧଳା ରଙ୍ଗର କିଛି ବି ଖାଦ୍ୟ ଗାଈ ଗୋରୁଙ୍କୁ ଖାଇବାକୁ ଦିଅନ୍ତୁ। ଆପଣଙ୍କ ପାଇଁ ଆଜି ଲକି ନମ୍ବର 2, ଶୁଭ ରଙ୍ଗ ହେଉଛି ଧଳା। ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ କାର୍ଯ୍ୟ ଆଜି ଅନୁକୂଳ ରହିବ। ଟେମ୍ପରାନ୍ସ କାର୍ଡ଼ ଆସିଅଛି। ଆପଣଙ୍କ ଉପରେ ଏଞ୍ଜେଲ୍ସଙ୍କ ବ୍ଲେସିଂ ଆଜି ରହିଅଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ରହିବ। କିଛି କଥାକୁ ନେଇକରି ଆପଣ ଯଦି ଚିନ୍ତା ପ୍ରକାଶ କରୁଛନ୍ତି, ଆଜି ଆପଣ ମେଡିଟେସନ୍ କରନ୍ତୁ। ନଚେତ ଆଜି ଯେହେତୁ ପ୍ରଥମ ସୋମବାର, ଓମ୍ ନମଃ ଶିବାୟ 108 ଥର ଏହି ରାଶିର ବ୍ୟକ୍ତିମାନେ ଆଜି ଜପ କରିପାରନ୍ତି। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 6, ଶୁଭ ରଙ୍ଗ ହେଉଛି ଲାଲ ଏବଂ ଧଳା। କୁମ୍ଭ ରାଶି। ଡେଭିଲ୍ ଏନର୍ଜି ଦେଖାଉଛି। ଯେକୌଣସି କାର୍ଯ୍ୟ କରିବେ, ଡେଭିଲ୍ ମାନଙ୍କଠୁ ଅର୍ଥାତ ଶତ୍ରୁମାନଙ୍କଠୁ ଆଜି ବଞ୍ଚିକି ରହିବେ। ଖାସ୍ କରି ଯେଉଁମାନେ ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେଇ ବ୍ୟକ୍ତିମାନେ ଟିକେ ନିଜ ଶତ୍ରୁଙ୍କଠୁ ଆଜି ଦୂରେଇକି ରହିବା ଭଲ ହେବ। ଆଜି ଯେକୌଣସି କାର୍ଯ୍ୟ ନିଜ ହାତକୁ ନେବେ, ସୁରୁଖୁରୁରେ କରିପାରିବେ। ଲକି ନମ୍ବର ଆପଣଙ୍କର 14, ଶୁଭ ରଙ୍ଗ ହେଉଛି ଗ୍ରୀନ୍ ଏବଂ ଧଳା। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହେ ମଧ୍ୟ ଡେଥ୍ କାର୍ଡ଼ କାଢ଼ି ଅଛି। ଦେଖି ଚାହିଁକି ଆଜି କାର୍ଯ୍ୟ କରିବେ। କୌଣସି କାର୍ଯ୍ୟରେ ଆଜି ସମାପ୍ତ ହେବାର ଅଛି ଏବଂ କିଛି ନୂତନ କାର୍ଯ୍ୟ ଆରମ୍ଭ ହେବାର ଅଛି। ଶିବ ଭଗବାନଙ୍କ ନାମ ନିଅନ୍ତୁ, ଆଜି ତାଙ୍କ ନାମ ଜପ କରିକି କାର୍ଯ୍ୟ କରନ୍ତୁ। ହଠାତ୍ କୌଣସି ଜାଗାକୁ ଆପଣ ଯଦି ଯାଉଛନ୍ତି, ପ୍ରତ୍ୟେକଟି ଲୋକଙ୍କର ଆଜି ସପୋର୍ଟ ମିଳିପାରେ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 3, ଶୁଭ ରଙ୍ଗ ହେଉଛି ଧଳା, ଲାଲ ଏବଂ ଗ୍ରୀନ୍ କଲର୍। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।